ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ସଠିକ୍ ଭାବରେ ଲଗାଇ ପାରିବେ। ତ ଦେଖନ୍ତୁ, ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇଲେ କ'ଣ ହେଇଥାଏ ନା ଆପଣମାନଙ୍କର ଭ୍ୟୁ ବଢ଼ିଥାଏ। ଆପଣମାନଙ୍କର ସବସ୍କ୍ରାଇବରମାନେ ଯେତେବେଳେ ଆପଣମାନଙ୍କର ଭିଡ଼ିଓ ଦେଖିଥାନ୍ତି, ସେତେବେଳେ ଆପଣମାନଙ୍କର ଭିଡ଼ିଓ ଯଦି ସେମାନଙ୍କୁ ଭଲ ଲାଗେ, ତାହେଲେ ସେମାନେ ସେଇ ଏଣ୍ଡ ସ୍କ୍ରିନ୍ ଏବଂ I କାର୍ଡ଼ରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିଥାନ୍ତି। ତ ସେଥିପାଇଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇବା ପାଇଁ ପଡ଼ିଥାଏ। ତ ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT studio. ଦେଖନ୍ତୁ, ମୁଁ ଟାଇପ୍ କରୁଛି YT Studio। YT Studio type କରିକି ସର୍ଚ୍ଚ କରିଦେବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି studio.youtube.com। ତାପରେ ଏଠି ଯେଉଁ ଲିଙ୍କ୍ ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଏଠି ଲେଫ୍ଟ ସାଇଡ଼୍ରେ ଭିଡ଼ିଓ ଚିହ୍ନ ରହିଛି, ଏ ଭିଡ଼ିଓ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କର ସବୁ ଭିଡ଼ିଓ ଓପନ୍ ହେଇଯିବ। ତାପରେ ଆପଣମାନେ ଯେଉଁ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଏଇଠି ରହିଛି ଏଣ୍ଡ ସ୍କ୍ରିନ୍ ଆଉ ରହିଛି I cards. ତ ପ୍ରଥମେ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଏଣ୍ଡ ସ୍କ୍ରିନ୍ର ବହୁତ ଫର୍ମାଟ୍ ରହିଛି। ଆପଣମାନେ ଯେଉଁ ଫର୍ମାଟ୍ରେ ଚାହିଁବେ ସେଇ ଫର୍ମାଟ୍ରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ପ୍ରଥମେ ରହିଛି ଇମ୍ପୋର୍ଟାଣ୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ତ ଆପଣମାନେ ଲାଟେଷ୍ଟ ଭିଡ଼ିଓର ଯେଉଁଟା ଇମ୍ପୋର୍ଟାଣ୍ଟ ହେଇଥିବ, ଏଥିରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇ ପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ସବସ୍କ୍ରାଇବର। ତ ଏଥିରେ କ୍ଲିକ୍ କଲେ ଆପଣମାନେ ୱାନ୍ ଭିଡ଼ିଓ ଏବଂ ୱାନ୍ ସବସ୍କ୍ରାଇବ୍ ବଟନ୍ ଲଗାଇ ପାରିବେ। ତାପରେ ରହିଛି ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବ୍। ତ ଏଥିରେ ଆପଣମାନେ ୱାନ୍ ପ୍ଲେଲିଷ୍ଟ ଆଉ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତାପରେ ଏଥିରେ ଆପଣମାନେ ଦୁଇଟି ଭିଡ଼ିଓ ଲଗାଇ ପାରିବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନେ ୱାନ୍ ଭିଡ଼ିଓ ଏବଂ ୱାନ୍ ପ୍ଲେଲିଷ୍ଟ ଲଗାଇ ପାରିବେ। ଏଥିରେ ଆପଣମାନେ ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ ଏବଂ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତ ଆପଣମାନେ ଯେଉଁ ଫର୍ମାଟ୍ରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଫର୍ମାଟ୍ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଫର୍ମାଟ୍ ଉପରେ ଏଇଠି କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ଏଣ୍ଡ ସ୍କ୍ରିନ୍ ଆସିଗଲା। ତାପରେ ଏଇ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଲଗାଇବା ପାଇଁ ପଡ଼ିବ। ତ ଭିଡ଼ିଓ କେମିତି ଲଗାଇବେ ଦେଖନ୍ତୁ ନା, ଏଇଠି ଯେଉଁ ଲେଖା ହେଇଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଚ୍ୟାନେଲରେ ଯାହା ବି ଭିଡ଼ିଓ ଥିବ ସବୁ ଏଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଇଠି ଭିଡ଼ିଓ ଆସିଗଲା। ତାପରେ ପୁଣି ଏଇ ଫର୍ମାଟ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଇଠି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ ଏଥିରେ କ୍ଲିକ୍ କରିବେ। ତ ଏବେ ପୁଣି ଆପଣମାନେ ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଇଠି ଦୁଇଟି ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ଲାଗିଗଲା। ତାପରେ ଏଇଠି ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲାଗିଯାଇଛି। ତାପରେ ଦେଖନ୍ତୁ, I card କେମିତି ଲଗାଇବେ। ଏଣ୍ଡ ସ୍କ୍ରିନ୍ର ତଳେ ଦେଖନ୍ତୁ ରହିଛି I cards, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, I କାର୍ଡ଼ରେ ଆପଣମାନେ ଭିଡ଼ିଓ ଲଗାଇ ପାରିବେ, ପ୍ଲେଲିଷ୍ଟ ଲଗାଇ ପାରିବେ, ଚ୍ୟାନେଲ୍ ଲଗାଇ ପାରିବେ ଏବଂ ଲିଙ୍କ୍ ମଧ୍ୟ ଲଗାଇ ପାରିବେ। ତ କେମିତି ଲଗାଇବେ ଦେଖନ୍ତୁ ନା, ଏଇଠି ଯେଉଁ ଲାଇନ୍ ରହିଛି, ଏଇ ଲାଇନ୍କୁ ଆପଣମାନେ ଏମିତି ଟାଣିକି ନେଇଯିବେ।
ତ ଆପଣମାନେ ଭିଡ଼ିଓରେ ଯେଉଁଠି I card ଲଗାଇବା ପାଇଁ ଚାହୁଁଥିବେ, ଏଇ ଲାଇନ୍କୁ ଭିଡ଼ିଓରେ ସେଇଠି ରଖିବେ। ତାପରେ ଆପଣମାନେ ଭିଡ଼ିଓ ପ୍ଲେଲିଷ୍ଟ, ଚ୍ୟାନେଲ୍ ଲିଙ୍କ୍ ଯାହା ବି ଲଗାଇବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ତ ମୁଁ ଏଠି ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଆପଣମାନଙ୍କର ଚ୍ୟାନେଲରେ ଯାହା ବି ଭିଡ଼ିଓ ଥିବ ଏଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓକୁ I କାର୍ଡ଼ରେ ଲଗାଇବା ପାଇଁ ଚାହୁଁଥିବେ ସେ ଭିଡ଼ିଓ ଏଠି ସିଲେକ୍ଟ କରିବେ। ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତ ଦେଖନ୍ତୁ, ଏଇଠି I କାର୍ଡ଼ରେ ଭିଡ଼ିଓ ଲାଗିଯାଇଛି। ତ ଯେତେବେଳେ ଭିଡ଼ିଓ ଏଇଠି ପହଞ୍ଚିବ, ଅଟୋମେଟିକ୍ ଏଇ I କାର୍ଡ଼ଟି ଶୋ ହେବ। ତାପରେ ଆପଣମାନେ ପୁଣି ଏଇ ଲାଇନ୍କୁ ଏମିତି ଟାଣିକି ନେଇଯିବେ। ତ ଭିଡ଼ିଓରେ ଯେଉଁଠି I card ଲଗାଇବା ପାଇଁ ଚାହୁଁଥିବେ, ଏଇ ଲାଇନ୍କୁ ଭିଡ଼ିଓରେ ସେଇଠି ରଖିବେ। ତାପରେ ଏଇଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି ଭିଡ଼ିଓ ପ୍ଲେଲିଷ୍ଟ, ଚ୍ୟାନେଲ୍ ଲିଙ୍କ୍, ଆପଣମାନେ ଯାହା ବି ଲଗାଇବା ପାଇଁ ଚାହୁଁଥିବେ ସେଥିରେ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ତାପରେ ମୁଁ ଏଇଠି ପୁଣି ଗୋଟିଏ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ପୁଣି ଏ ଭିଡ଼ିଓରେ ଏଇଠି I card ଲାଗିଯାଇଛି। ତ ଯେତେବେଳେ ଭିଡ଼ିଓ ଏଇଠି ପହଞ୍ଚିବ, ପୁଣି I card show ହେବ। ତ ଦେଖନ୍ତୁ, ଆପଣମାନେ ପାଖାପାଖି I card ଲଗାଇବେ ନାହିଁ, ଦୁଇଟି I card ମଧ୍ୟରେ 3ରୁ 4 ମିନିଟ୍ ଗ୍ୟାପ୍ସ ରଖିବେ। I card ଲଗାଇ ସାରିବା ପରେ ଏଇଠି ଉପରେ ଯେଉଁ ସେଭ୍ ରହିଛି, ଏ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ଏବେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲାଗିଯାଇଛି। ତ ଏମିତି ଭାବରେ ଆପଣମାନେ ନିଜ ନିଜ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।